ବହୁତ ଦିନ ତଳର କଥା। ଆମ ରାଜ୍ୟରେ ଯଦୁମଣି ନାମକ ଜଣେ ସାଧବ ଥିଲେ। ତାଙ୍କର ଚାରି ପୁଅ ଓ ଚାରି ବୋହୂ ଥିଲେ। ଚାରି ପୁଅଙ୍କର ଚାରୋଟି ବୋଇତ ଥିଲା। କାର୍ତ୍ତିକ ମାସ ହେବାରୁ ଚାରିଜଣ ଯାକ ସାଧବ ପୁଅ ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ବିଦେଶକୁ ଚାଲିଗଲେ। ଏମିତି କେତେଦିନ ବିତିଗଲା। ରାଜାଙ୍କର ଏକ ଭୋଜିକୁ ଯଦୁମଣିଙ୍କ ପାଖକୁ ନିମନ୍ତ୍ରଣ ଆସିଲା। ସକାଳୁ ନିତ୍ୟକର୍ମ ସାରି ଯଦୁମଣି ରାଜନଗରକୁ ବାହାରି ପଡ଼ିଲେ। ରାଜାଙ୍କର ଭୋଜିଭାତ ହେଲା, ନାଚ ଗୀତରେ ଆସର ଜମିଲା। ଯଦୁମଣି ରାଜ୍ୟର ଜଣେ ପ୍ରତିଷ୍ଠିତ ସାଧବ ଥିଲେ। ମନ୍ତ୍ରୀ ମଧ୍ୟ ଯଦୁମଣିଙ୍କର ସାଙ୍ଗ ଥିଲେ। ତେଣୁ ସଭା ଶେଷ ପର୍ଯ୍ୟନ୍ତ ତାଙ୍କୁ ରହିବାକୁ ପଡ଼ିଲା। ସଭା ସରୁ ସରୁ ସନ୍ଧ୍ୟା ହେଇଗଲା। ଯଦୁମଣି ଘରକୁ ଫେରିବାକୁ ବାହାରିଲେ, କିନ୍ତୁ ମନ୍ତ୍ରୀ ବାରଣ କଲେ। ରାତିରେ ରାଜମହଲରେ ରହିବାକୁ କହିଲେ। ଯଦୁମଣି କିନ୍ତୁ ଘରକୁ ଫେରିଲେ। ଅନ୍ଧାର ରାତି, ଜଙ୍ଗଲ ରାସ୍ତା। ହଠାତ୍ ଖୁବ୍ ଜୋରରେ ମେଘ ତୋଫାନ ମାଡ଼ି ଆସିଲା। ବର୍ଷା ପବନରେ ଯଦୁମଣି ବାଟବଣା ହୋଇଗଲେ ଓ ଘନ ଜଙ୍ଗଲ ଭିତରକୁ ପଶିଗଲେ। ବର୍ଷାରୁ ରକ୍ଷା ପାଇବାକୁ ଯଦୁମଣି ଆଶ୍ରୟ ଖୋଜୁ ଖୋଜୁ ଗୋଟିଏ ଘର ଦେଖିବାକୁ ପାଇଲେ। ଯଦୁମଣି ସେହି ଘର ଭିତରକୁ ପ୍ରବେଶ କଲେ। ସେଇ ଜଙ୍ଗଲ ଭିତରେ ଗୋଟିଏ ଯାଦୁଗରନୀ ରହୁଥିଲା। ସେ ଦେଖିବାକୁ ଭାରି ସୁନ୍ଦରୀ। ଯାଦୁଗରନୀ ଯଦୁମଣିଙ୍କର ଭବ୍ୟ ସ୍ୱାଗତ କଲା। ଖାଇବା ପିଇବାକୁ ଦେଇ ଉତ୍ତମ ସତ୍କାର କଲା। ଯଦୁମଣି ଯାଦୁଗରନୀର ରୂପ ଓ ଗୁଣରେ ବିମୋହିତ ହୋଇଗଲେ। ସେ ଯାଦୁଗରନୀ ମାୟାବତୀକୁ ବିବାହ ପ୍ରସ୍ତାବ ଦେଲେ। ମାୟାବତୀ କହିଲା ଯେ ତାର କେତୋଟି ସର୍ତ୍ତ ଅଛି। ଯିଏ ତାର ସର୍ତ୍ତ ପାଳନ କରିବ, ସେ ତାକୁ ହିଁ ବିବାହ କରିବ। ଯଦୁମଣି ମାୟାବତୀର ସବୁ ସର୍ତ୍ତ ସ୍ୱୀକାର କଲେ ଓ ମାୟାବତୀକୁ ବିବାହ କଲେ।